ଥାଇ ନଦୀ ପକାନି ବୁଲେଟ ଚଢିକି ଆ। ଆଉ ଇଏ ବୁଲେଟ ଚଢିବା ପାଇଁ ଓଡ଼ିଶାର ଗୋଟିଏ ମାତ୍ର ବାଘ ଯେ ବୁଲେଟ ଚଢୁଥିଲୁ। ମାରିଦେ ତାଳି, ଦେ ନା ଗାଳି, କହିଦେବି ଆଜି ଜାଣିଲୁ। କାହିଁକି ନା ଏ ମଞ୍ଚକୁ ବର୍ତ୍ତମାନ ଆସିବାକୁ ଯାଉଛନ୍ତି ଓଡ଼ିଶାର ଆଉ ଜଣେ ଅନନ୍ୟ କଣ୍ଠଶିଳ୍ପୀ। ଆରେ ଇଏ ତ ହାତ ହଲେଇ ଦେଲେଣି, ହାତ ହଲେଇ ଦିଅ। ଲିଟିଲ ମଣ୍ଟୁଛୁରିଆ, ହାତ ହଲେଇ ଦିଅ, ଟିକେ ତାଳି ମାରିଦିଅ। ମଣ୍ଟୁଛୁରିଆ ଲଭର୍ସ, ମାନେ ଆପଣଙ୍କୁ ତାଳି ବି ମାଗିବାକୁ ପଡୁଛି।
ସମସ୍ତେ ନାଚିବା ପାଇଁ ରେଡି ଅଛନ୍ତି ତ? ଟିକେ ଶୁଭିଲାନି ମତେ। ସମସ୍ତେ ନାଚିବା ପାଇଁ ରେଡି ଅଛନ୍ତି ତ? ଯେହେତୁ ଆମର ଟିମ୍ ମା ସମଲେଇ, ମା ଇଷ୍ଟଦେବୀ ମା ସମଲେଇ, ସେ ନାଁରେ ଆମେ ପ୍ରୋଗ୍ରାମ ଆରମ୍ଭ କରୁ। ସେ ମାକୁ ଟିକେ ଡାକିକି ଆମେ ପ୍ରୋଗ୍ରାମ ଆରମ୍ଭ କରିବା। ତ ମୋ ସହିତ ଟିକେ ସାମିଲ ହେବେ ଆପଣମାନେ। ବୋଲ ମା ସମଲେଶ୍ୱରୀ କି। ଡାକିବା ମାକୁ ନ ଡାକିଲେ ଷ୍ଟାର୍ଟ ହେଇପାରିବନି। ସମସ୍ତେ ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି। କେତେ କାଉଣ୍ଟ କରିବେ? ସମସ୍ତେ କାଉଣ୍ଟ କରିବେ ମୋ ସହିତ? ଆଚ୍ଛା, ଟିକେ କାଉଣ୍ଟ କରିବେ, ଟିକେ ହାତ ଉପରେ କଲେ। ବାସ୍ ସେତିକି। ଆଉ ଟିକେ। ଆଚ୍ଛା, ଏପଟରେ ଅଛନ୍ତି। ଆଉ ସମସ୍ତେ 1, 2।
ଚରଣାରବିନ୍ଦରେ ଆଜି ମନେ ପଡୁଥିଲା ଗୀତାର ସେ ଅନନ୍ୟ ବାଣୀ। ସେଦିନ ମହାପ୍ରଭୁ ଭକ୍ତର ପ୍ରଶ୍ନର ଉତ୍ତର ଦେଇ ସ୍ୱୀକାର କରୁଥିଲେ, ଅହଂ ନ ବିଦ୍ୟାମି କାଷ୍ଠେ ନ ତିଷ୍ଠାମି ପାଷାଣେ ଭାବ।